୬ ଜଣଙ୍କୁ ବାହା ହୋଇ ସୁନା ଗହଣା ଧରି ଛୁ ମାରିଥିଲା। 7 ବେଳକୁ ପୋଲିସ ହାବୁଡ଼ରେ ପଡ଼ିଗଲେ ମ୍ୟାଡାମ। ଜାଣନ୍ତୁ ପୁରା ଘଟଣା। ଜଣେ ଚତୁର ତଥା ବିଚକ୍ଷଣ ମହିଳାଙ୍କ ସାଂଘାତିକ କାରନାମା ସାମ୍ନାକୁ ଆସିଛି। ମହିଳା ଜଣକ ୬ ଜଣ ପୁରୁଷଙ୍କୁ ବିବାହ କରିବା ପରେ ସେମାନଙ୍କଠାରୁ ନଗଦ ଟଙ୍କା ଓ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। କିନ୍ତୁ ସେ ସପ୍ତମ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ମହିଳା ଜଣକ ଧରାପଡ଼ିବା ପରେ ତାଙ୍କ ପଛରେ କାମ କରୁଥିବା ପୁରା ରାକେଟର ପର୍ଦ୍ଦାଫାଶ ହୋଇଛି। ପୋଲିସ ଉତ୍ତରପ୍ରଦେଶରୁ ବନ୍ଦାରୁ 2 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଗିରଫ କରିଛି। ଏ ରାକେଟ ସିଙ୍ଗଲ ପୁରୁଷମାନଙ୍କୁ ବାହାଘରର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ ଓ ଏହାପରେ ସେମାନଙ୍କ ଘରୁ ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରୁଥିଲେ। ପୋଲିସ କହିଛି, ପୁନମ ମିଶ୍ରା ନାମକ ମହିଳା ସବୁ ମାମଲାରେ କନ୍ୟା ସାଜୁଥିବା ବେଳେ ରାକେଟରେ ଥିବା ସଞ୍ଜନା ଗୁପ୍ତା ତାଙ୍କ ମା ବନୁଥିଲେ। ଗିରଫ ଦୁଇ ବ୍ୟକ୍ତି ବିମଲେଶ ବର୍ମା ଓ ଧର୍ମେନ୍ଦ୍ର ପ୍ରଜାପତି ଟାର୍ଗେଟକୁ ଚିହ୍ନଟ କରୁଥିଲେ ଓ ପୁନମକୁ ସେମାନଙ୍କ ସହ ଭେଟ କରାଉଥିଲେ। ସେମାନେ ବାହାଘର ଠିକ୍ କରିବା ପାଇଁ ଟାର୍ଗେଟମାନଙ୍କଠାରୁ ମଧ୍ୟ ଟଙ୍କା ନେଉଥିଲେ। ଏହାପରେ କେବଳ କୋର୍ଟ ବିବାହ ପରେ ପୁନମ ବରର ଘରକୁ ଯାଉଥିଲେ। ସେଠାରେ ସୁଯୋଗ ଦେଖି ଟଙ୍କା ଓ ସୁନା ଅଳଙ୍କାର ଧରି ଚମ୍ପଟ ମାରୁଥିଲେ। ପୁନମ ଆଣ୍ଡ କୋ ଏଭଳି ଭାବେ ୬ ଜଣଙ୍କୁ ନିଜ ଜାଲରେ ଫସାଇଥିଲେ। ୬ ଜଣଙ୍କୁ ପୁନମ କୋର୍ଟରେ ବାହା ହେବା ପରେ ସୁଯୋଗ ଦେଖି ସେମାନଙ୍କୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ସେ ସପ୍ତମ ଥର ପାଇଁ ଶଙ୍କର ଉପାଧ୍ୟାୟଙ୍କୁ ନିଜ ଜାଲରେ ଫସାଇବାକୁ ଚେଷ୍ଟା କରିଥିଲେ। ହେଲେ ଚତୁର ଶଙ୍କର ଉପାଧ୍ୟାୟ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିବାରୁ ପୁନମ ତାଙ୍କ ଯୋଜନାରେ ସଫଳ ହୋଇନାହାନ୍ତି। ଅଭିଯୋଗକାରୀ ଶଙ୍କର ଉପାଧ୍ୟାୟ ଅଭିଯୋଗ କରିଛନ୍ତି, ବିବାହ କରିନଥିବାରୁ ଭଲ ଝିଅଟିଏ ଖୋଜୁଥିଲେ। ଏ ସମୟରେ ବିମଲେଶ ତାଙ୍କ ପାଖକୁ ଆସିଥିଲେ। 1.5 ଲକ୍ଷ ଟଙ୍କା ଦେଲେ ସେ ନିଶ୍ଚିତ ତାଙ୍କ ବାହାଘର ଠିକ୍ କରିଦେବେ ବୋଲି କହିଥିଲେ। ଏଥିରେ ମଧ୍ୟ ଶଙ୍କର ରାଜି ହୋଇଯାଇଥିଲେ। ଶନିବାର ବିମଲେଶ ଅଭିଯୋଗକାରୀ ଶଙ୍କରକୁ ଫୋନ୍ କରି କୋର୍ଟକୁ ଡାକିଥିଲେ ଓ ତାଙ୍କ ପୁନମଙ୍କ ସହ ପରିଚୟ କରାଇଥିଲେ। ଏ ସମୟରେ ସେମାନେ 1.5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। କିନ୍ତୁ ଶଙ୍କର ଉପାଧ୍ୟାୟ ପୁନମ ଓ ତାଙ୍କ ମା ଭୂମିକାରେ ଥିବା ସଞ୍ଜନାକୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କରିଥିଲେ। ଏହା ସହ ସେମାନଙ୍କୁ ଆଧାର କାର୍ଡ ମାଗିଥିଲେ, ହେଲେ ସେମାନେ ଦେଇନଥିଲେ। ଏହା ଯୋଗୁଁ ଉପାଧ୍ୟାୟ ବାହା ହେବାକୁ ମନା କରିଦେଇଥିଲେ। କିନ୍ତୁ ସେମାନେ ତାକୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ମିଛ କେସ୍ରେ ଫସାଇ ଦେବେ ବୋଲି କହିଥିଲେ। ଏଥିରେ ଉପାଧ୍ୟାୟ ଡରି ଯାଇଥିଲେ ହେଁ ଭାବିବାକୁ କିଛି ସମୟ ଦରକାର ବୋଲି କହି ସେଠାରୁ ଚାଲି ଆସିଥିଲେ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ।